ଏହାକୁ ଚମତ୍କାର କୁହନ୍ତୁ, ମଣିଷ ମସ୍ତିଷ୍କର କ୍ଷମତା କୁହନ୍ତୁ ବା ଆଉ କିଛି, କିନ୍ତୁ ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେ ନାହିଁ। ଆଖି ବନ୍ଦ କରି ବହି ପଢ଼ୁଛନ୍ତି ପିଲାମାନେ, ରଙ୍ଗ ଚିହ୍ନି ପାରୁଛନ୍ତି। ପକେଟରେ କେଉଁ ନୋଟ୍ କେତେ ଅଛି, ସେହିସବୁ ନୋଟ୍ର ନମ୍ବର ବି ଆଖି ବନ୍ଦ କରି ନିର୍ଭୁଲ ଭାବେ କହିପାରୁଛନ୍ତି ପିଲାମାନେ। ସାଇକେଲ, ବାଇକ୍ ବି ଚଳାଉଛନ୍ତି ଆଖିରେ ପଟି ବାନ୍ଧି। ଏହା ଚମତ୍କାର ହିଁ ହୋଇପାରେ। ଯେଉଁ କୌଶଳ ବଳରେ ଏହା ସମ୍ଭବ ହୋଇପାରୁଛି, ତାର ନାଁ ହେଉଛି ମିଡ୍ ବ୍ରେନ୍ ଆକ୍ଟିଭେସନ୍। ମସ୍ତିଷ୍କର କ୍ଷମତାକୁ ବିକଶିତ କରିବାର କଳାକୁ ଆୟତ୍ତ କରି ସିକ୍ସ ସେନ୍ସକୁ କ୍ରିୟାଶୀଳ କରାଇବା ଏକ ବିଜ୍ଞାନ ଓ ସାଧନା ବୋଲି କହିଛନ୍ତି ଏହାର ଟ୍ରେନର। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଇଏ ନିଶ୍ଚିତ ଭାବେ ଚମତ୍କାର, କିନ୍ତୁ ଇଏ ସମ୍ଭବ କେମିତି ହେଉଛି? ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଇଏ କେମିତି ହେଇପାରୁଛି?
ଦେଖନ୍ତୁ, ଇଏ ଏକ ବିଜ୍ଞାନ ଏବଂ ଯୋଗର ଇଏ ହେଉଛି ଚମତ୍କାରିତା। ସିଧାସଳଖ ଯିଏ ଶିଖାଉଛନ୍ତି ପ୍ରଶିକ୍ଷିକା, ତାଙ୍କ ପ୍ରତିକ୍ରିୟା ନେବା ଏବଂ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ମଧ୍ୟ କହିବି ଲାଇଭ୍ ଡେମୋ କରିବେ। ମ୍ୟାଡ଼ାମ୍, ଟିକେ ସଂକ୍ଷେପରେ କୁହନ୍ତୁ, ଇଏ କେମିତି ସମ୍ଭବ ହେଉଛି, ୟାକୁ କ'ଣ କୁହାଯାଏ?
Mid brain activation है gift to the lifetime gift to the child हम बोल सकते हैं। ये योगा, मेडिटेशन, म्यूजिक थेरेपी के थ्रू उन लोगों का थर्ड आई एक्टिवेट किया जाता है, जिससे उनका 5 सेंस ऑर्गन्स एक्टिव होता है। जो 1 आवर के स्टडीज़ को ये लोग धीरे धीरे 45 मिनट्स या 30 मिनट्स में करते हैं। और जैसे बच्चे स्कूल में जा रहे हैं, घर में पढ़ रहे हैं, ट्यूशन पढ़ रहे हैं, स्ट्रेसफुल हो रहे हैं।
इसका फायदा क्या है?
इसका मेमोरी इनहेंस होगा, concentration, confidence, reading, writing speed, emotional balance, focus, creativity, minimize habit of watching TV, playing mobile and internet game.
କିଛି ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ କିଛି ଦେବି, ଯାହା ସେମାନେ କରୁଛନ୍ତି କିଛି ଆକ୍ଟିଭିଟିସ୍ କରିବା ପାଇଁ। ପ୍ରଥମେ ନୋଟ୍ସ, କିଛି ମୋ ପାଖରେ କିଛି ନୋଟ୍ସ ଅଛି, 500 ଟଙ୍କିଆ ବା 100 ଟଙ୍କିଆ, 500 ଟଙ୍କା ନୋଟ୍ ଦେବି। ସେ ଏହାର କ୍ରମିକ ସଂଖ୍ୟା କ'ଣ ଅଛି ଜାଣିବେ ମୁଣ୍ଡରେ ରଖିକି। ନିଅ ତୁମେ। ଓକେ, ଆଚ୍ଛା, ନୋଟ୍ସର ସଂଖ୍ୟା କେତେ ସେ କହିବେ।
500 ନୋଟ୍। ଆଉ ଏଇଟା ସିରିଆଲ ନମ୍ବର ହେଲା 54545515।
ଓକେ, ଆଉ ଥରେ କହିପାରିବ ସିରିଏଲ ନମ୍ବର କେତେ?
545515।
ଆପଣ ଭିଜିବଲ୍ ହେଉଛି?
ନା, ମୋତେ ଦେଖାଯାଉନି।
ଠିକ୍ ଅଛି, ନମ୍ବର ଯାହା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଏ ନମ୍ବର ଠିକ୍ ଅଛି। ଓକେ, ଆଉ କିଛି ଅଲଗା ଆକ୍ଟିଭିଟିସ୍ ବା ବହି ଅଛି ଆପଣ ଦେଖୁଛନ୍ତି, ଏ ବୁକ୍ସ ଯେକୌଣସି ରାଣ୍ଡମଲି ମୁଁ ଗୋଟେ ପେଜ୍ ବାହାର କରିବି, ଆପଣ ଖୋଲି ଦେଖାନ୍ତୁ, ପଢ଼ିବା ପାଇଁ କହିବି। ଆପଣ ପେଜ୍ ବାହାର କରନ୍ତୁ।
Page number 35, निकालो।
Page number 35।
Page number 35.
Okay, ଆପଣ ଦେଖୁଛନ୍ତି page number 35। Page number 35 contents କ'ଣ ଅଛି? ଗୋଟେ ସେଣ୍ଟେନ୍ସ ଉପରୁ ପଢ଼।
Kindly recall this dash bags.
Okay, ଆଉ କିଛି ଆକ୍ଟିଭିଟିସ୍ ନେବା ରଙ୍ଗ ଚିହ୍ନିବା ପାଇଁ, ଆଉ କିଛି ନେବା ଚେଷ୍ଟା କରିବି। ଆଚ୍ଛା, ଏଠି ଯାହା ଅଛି ଏଥିରେ ଦେଖନ୍ତୁ କିଛି ଚିତ୍ର ମଧ୍ୟ ଏଠି ରହିଛି, ତାଙ୍କୁ ଦେବା। ଏଇଟା କ'ଣ ଅଛି, କେଉଁ ରଙ୍ଗ ଅଛି, କ'ଣ fruits?
Orange, bag, book, orange, swim ring, capsicum, toy, cap.
ଏଠି ଆଉ ଜଣେ ପିଲା ଅଛି, ତାକୁ ପଚାରିବା କିଛି। ଆପଣ ଦେଖାନ୍ତୁ, କୁହନ୍ତୁ ଏ କେଉଁ ରଙ୍ଗ?
ये कौन सा कलर है?
Red.
Good. This one?
Green.
Very good.
Okay, ଆଉ କିଛି ଦେଖିବା। ଏଠି ହ୍ୱାଇଟ୍ ବୋର୍ଡରେ ସେମାନେ କାଲକୁଲେସନ୍ କରିବେ। ମୁଁ ଚାହିଁବି କାଲକୁଲେସନ୍ କିଛି ସଂଖ୍ୟା ଦେବି, ସେମାନେ ତାକୁ କାଲକୁଲେଟ୍ କରିବେ, ହିସାବ କରିବେ, ମିଶାଣ କରିବେ। ଓକେ, ଆଡ଼ିସନ୍ କର।
89.
89। ଦେଖନ୍ତୁ, ଆପଣ ଯାହା ଦେଖୁଥିଲେ ମଧ୍ୟ ଇଏ ଆଡ଼ିସନ୍ ଆଖିରେ ଅନ୍ଧପଟି ବନ୍ଧା ହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାକୁ ଆଡ଼ିସନ୍ କରିପାରୁଛନ୍ତି।
फिंगर्स पूछ सकते हैं।
ଓକେ, ଫଟାଫଟ ଶୀଘ୍ର। ଇଏ କ'ଣ କହିବେ?
ଫିଙ୍ଗର୍ସ।
ହଁ, ଓକେ, ଆପଣ ଦେଖନ୍ତୁ କେତୋଟି ଆଙ୍ଗୁଳି?
2.
ନେକ୍ସଟ।
ଅଭିଭାବକଙ୍କ ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା ନେବା ସଂକ୍ଷେପରେ, କ'ଣ କହିବେ ମ୍ୟାଡ଼ାମ କି କେମିତି ସମୟ
मुझे लगता है ये क्लास सभी बच्चों को करना चाहिए। इस क्लास में काफ़ी बेनिफिट्स मिल रहे हैं बच्चों को, उनका ब्रेन जो है काफ़ी डेवलप हो रहा है।
ଓକେ।
एजुकेशन लाइफ में काफ़ी हेल्पफुल है ये। Thank you.
ସମୟ ସ୍ୱଳ୍ପତା ଦୃଷ୍ଟିରୁ ଆମେ ଫେରିବାକୁ ଚାହୁଁଛୁ। ଆପଣ ଦେଖନ୍ତୁ, ଯେଉଁ ପିଲାମାନେ ରହିଛନ୍ତି ଭିନ୍ନ ଭିନ୍ନ ଆକ୍ଟିଭିଟିସ୍ କରିପାରୁଛନ୍ତି ଏବଂ ଅଭିଭାବକମାନଙ୍କର କଥା ହେଲା ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କର ମଧ୍ୟ ବ୍ରେନ୍ର କାପାସିଟି ବଢ଼ୁଛି, ସ୍ମରଣ ଶକ୍ତି ମଧ୍ୟ ବଢ଼ୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ଦେଉଥିଲେ।